କିଛି ଦିନ ତଳେ ମୋତେ, ମାନେ ମୁଁ ଗୋଟେ ନାରୀ, ମୋତେ କଂଗ୍ରେସ ଭବନରେ ମୁଁ ହୋଲି ଖେଳିବାକୁ ଯାଇଥିଲି, ମୋତେ ଧକ୍କା ମାରିକି ଯେଉଁ ସ୍ତ୍ରୀ ଲୋକ ବିଦା କରିଦେଇଥିଲା, ମୁଁ ସେଇ ସ୍ତ୍ରୀ ଲୋକ ସସ୍ପେଣ୍ଡ ହେଇଛି। ତ ମୁଁ ତାଠୁ ମାନେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କ'ଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କେଉଁଠିକି ଆସିଛି। ତମମାନେ ମୋତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମୋତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ମୋର ଦେଖିଥିଲେ। ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ସମୟକୁ ଅପେକ୍ଷା କରିଥିଲି। ଭଗବାନ ଅଛନ୍ତି, ସମୟ ଆସିବ, ସମସ୍ତେ ସମୟର ଜବାବ ସମୟ ଅନୁସାରେ ହିଁ ନିଶା ମହାରଣା ଜବାବ ଦେବ। ଆଜି ସେ ସମୟ ଆସିଯାଇଛି, ଖାଲି ବାକି ଅଛି ଆଉ 2 ମାସ ୱେଟ୍ କର। ଖାଳ ଧରି ଖାଲି ୟା ତା ଦୁଆରେ ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ। ମୁଁ ତତେ ଆଜି କହୁଛି।